ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଏସବୁ ଦେଖିଲେ ମୋତେ ଲାଗେ, ଆମ ସମୟରେ ଏସବୁ ଜିନିଷ ବିଷୟରେ ଆମେ କାହିଁ ଜାଣିନଥିଲୁ? ସିଷ୍ଟମର ଭୁଲ ଥିଲା ନା ଆମ ଟିଚର ମାନେ ଏତେ ଇଣ୍ଟରେଷ୍ଟ ନଥିଲେ? ସେସବୁ ଛାଡ଼। ଯେମିତି ମୁଁ ଆଜି ପିଲାଙ୍କୁ କହିଦେଇଛି ତୁମେ ଆଜି ସ୍ମାର୍ଟ ବୋର୍ଡ଼ରେ ଚଲେଇବ, ସେମାନଙ୍କ ଖୁସି ନ କହିଲେ ଚଳେ। ଆପଣମାନଙ୍କ ହିସାବରେ ଗୋଟେ ଟିଚର କେମିତି ପଢ଼େଇବା ଦରକାର? ତ ଗୋଟେ ଟିଚର ପିଲାମାନଙ୍କୁ କେମିତି ନୂଆ ନୂଆ ଉପାୟରେ ପଢ଼େଇବ, ସେଥିପ୍ରତି ଧ୍ୟାନ ଦେବା ଦରକାର ଆଉ ତାଙ୍କ ଇଚ୍ଛାକୁ ଟିକେ ଧ୍ୟାନ ଦେବା ଦରକାର। ତ ସବୁଦିନ ତ ଏମାନେ ଖାତା କଲମରେ ଲେଖୁଛନ୍ତି, ତ ଆଜି ମୁଁ ଟିକେ ଭାବିଲି ସ୍ମାର୍ଟ ବୋର୍ଡ଼ରେ ନେଇ ତାଙ୍କୁ ଲେଖେଇବି। ଆଉ ଯେତେବେଳେ ମୁଁ ତାଙ୍କୁ କହିଦେଇଛି ତୁମେମାନେ ଆଜି ସ୍ମାର୍ଟ ବୋର୍ଡ଼ରେ ଲେଖିବ, ସେମାନଙ୍କର ଖୁସି ପୁରା ନ କହିଲେ ଚଳେ। ଆଉ ତ ଆଜି ବିଜ୍ଞାନ କ୍ଲାସ୍ରେ ମୁଁ ତାଙ୍କୁ ଖାତା କଲମରେ ନ ଲେଖି ଯେତେବେଳେ ସ୍ମାର୍ଟ ବୋର୍ଡ଼କୁ ଜଣ ଜଣ କରି ଡାକିଛି, ସେମାନଙ୍କର ଇଚ୍ଛା ଶକ୍ତି ଡବଲ ହେଇଯାଇଛି। ଆଉ ସେମାନେ ଖୁସିରେ "ଦିଦି, ମୁଁ ଲେଖିବି, ଦିଦି, ମୁଁ ଲେଖିବି" କହିକି ସମସ୍ତଙ୍କୁ ଗୋଟେ ସିରିଏଲ୍ ଭାବରେ ଲାଇନ୍ ଅନୁସାରେ ଯାଇ ସ୍ମାର୍ଟ ବୋର୍ଡ଼ରେ ଲେଖି ଚାଲିଛନ୍ତି। ତେଣୁକରି ଆଜି ମୁଁ ଫିଲ୍ କଲି, ସେମାନଙ୍କ ଖାତା କଲମ ଅପେକ୍ଷା ସ୍ମାର୍ଟ ବୋର୍ଡ଼ ୟୁଜ୍ କଲେ ସେମାନଙ୍କର ଇଚ୍ଛା ଶକ୍ତି ଡବଲ ହେଇଯାଉଛି। ତ ଆଉ କିଛି ବେଟର କରିହେବ ଯଦି କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।